ଆଇଟମ୍ ହେଇଛି ଭାତ, ଡାଲି, ପାମ୍ପଡ଼, ଖଟା, ମାଛ, ପାସ୍।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଅଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ଏବେ ତ ଟାଇମ୍ ଆସିକି ଗଲାଣି 15ଟା 7, ମାନେ 3ଟା 7 ହେଇଯାଇଛି। ତ ଝିଅ ତ ଆଜି ସ୍କୁଲ ଯାଇଛି, କାହିଁକିନା ଏକ୍ଜାମ୍ ସରିଲା ପରଠୁ ସେ ସ୍କୁଲ ହିଁ ଯାଇନଥିଲା। ତ ସେ ଯାଇଛି ଆଜି, କେବଳ ଯାଇଛି ସ୍କୁଲକୁ। ତ ଆମେ ବାହାଘର ପୁରା ବ୍ୟସ୍ତରେ ଯାଇଥିଲୁ, ଆପଣମାନେ ତ ଦେଖିଛନ୍ତି। ତ ଆଉ ଗୋଟେ ଭିଡ଼ିଓ ମୋର ପକାଇବାର ବି ଥିଲା, କିନ୍ତୁ ମୁଁ ପକେଇଲିନି, କାହିଁକିନା ତ ସେଠି ବହୁତ ସାରା ଗୀତ ବି ବାଜୁଥିଲା। ତ ଯେହେତୁ ରିସେପ୍ସନ୍ ଦିନ, ତ ହଁ ସେଇଦିନ ତ କାହିଁକିନା ସେଠି ପର୍ଦ୍ଦା ଫର୍ଦ୍ଦା ଚାଲିଥିଲା ସବୁ, ମାନେ ମ୍ୟୁଜିକ୍ ବାଜୁଥିଲା। ତ ସେଇଥିପାଇଁ ମୋତେ ବି ଆଉ ଛାଡ଼ିବା ପାଇଁ ଇଚ୍ଛା ହିଁ ହେଲାନି। ତ କାହିଁକିନା ମୁଁ ଚାହୁଁନି ମୋ ଭିଡ଼ିଓରେ ଟିକେ ଟ୍ରବୁଲ୍ ହଉ ବୋଲି। ତ ସେଇଥିପାଇଁ ମୁଁ ବି ଅଛି, ମାନେ କିଛି କିଛି ବି ଅବଶ୍ୟ ଅଛି, ବହୁତ ସର୍ଟ ସାର୍ଟର ଅଛି, ତ ଯେଉଁଠିକି ମୁଁ ଚାହେଁନି ଅଧିକ ଟିକେ ମ୍ୟୁଜିକ୍ ଯାଉ। ତ ମୁଁ ଦେଖିବି ଏଇ ଭିଡ଼ିଓରେ ଆପଣମାନଙ୍କୁ, ତ ମୁଁ ଭାବୁଛି ଏଇ ଭିଡ଼ିଓରେ ହିଁ ଆପଣମାନଙ୍କ ପାଖରେ ମୁଁ ନେଇକି ସେୟାର କରିଦେବି। ତ ଆଜିର ଭିଡ଼ିଓ, ସେଦିନର ଭିଡ଼ିଓ କିଛି ମୁଁ ଦେବି ଆପଣମାନଙ୍କୁ, ତ ଆପଣମାନେ ଦେଖିବେ। ତ କାହିଁକିନା ମୁଁ 2-3 ଦିନ ହେଲା ପୁରା ବ୍ୟସ୍ତ ରହିଯାଇଥିଲି, ତାପରେ ମୁଁ ବି ଆଉ କିଛି ବି ଏମିତି ଭିଡ଼ିଓ ବି କରିନି। ତ ମୁଁ ଭାବୁଥିଲି ସେ ଭିଡ଼ିଓଟି ଦେବି, କିନ୍ତୁ ମୁଁ ଉପର ଷ୍ଟାର୍ଟିଂ ଭିଡ଼ିଓଟି କିଛି କରିନଥିଲି। ତ ସେଇଥିପାଇଁ ମାନେ ମୁଁ ବି ଆଉ ଆପଣମାନଙ୍କୁ ଦେଲିନି ସେ ଭିଡ଼ିଓଟି। ତ ମୋତେ ଥଣ୍ଡା ପ୍ରବଳ ହେଇଯାଇଛି, ମୋ ନାକ ପୁରା ଜାମ୍ ହେଇଯାଇଛି। ତ ଯେହେତୁ ମାନେ ଏବେ ଭୋଜିରେ ବି କାଲି ଆମେ ଯାଇଥିଲୁ ସେ ଝିଅର ବାପ ଘରକୁ, ତ ସମସ୍ତେ ଯେଉଁଟା କୁହନ୍ତି ଆମର ଖାଞ୍ଚି ହୁରା, ତ ସମୁଦ୍ରଣୀ ଦେଖା ଖାଞ୍ଚି ହୁରା। ତ କାଲି ଆମେ ଯାଇଥିଲୁ, ତାଙ୍କ ଘର ଲୋକ ସେପଟୁ ଆସିଥିଲେ ଯେଉଁଦିନ ଭୋଜି ହେଉଥିଲା, ତ ସେଇଦିନ ଆସିଥିଲେ। ତ ଯେଉଁଦିନ ଭୋଜି ଥିଲା, ତ ସେଦିନ ଆସିଥିଲେ ଝିଅ ଘର ଲୋକ। ତ ଆମେ ଯାଇଥିଲୁ କାଲି, ତ ଆମେ ଯାଇଥିଲୁ, ତାପରେ ଫେରିଲା ବେଳକୁ 9:30 10ଟା ହେଇଗଲା। ମୁଁ ବି ସେପଟେ ବି ଆଉ କିଛି ବି ଭ୍ଲଗ୍ କରିନି, କାହିଁକିନା ମୋତେ ଗୋଟେ ଲାଗେ ଅଚିହ୍ନା ଗାଁରେ ଅଚିହ୍ନା ଲୋକଙ୍କ ପାଖରେ କିଛି ଗୋଟେ ଭିଡ଼ିଓ କରିବାଟା ମାନେ ଠିକ୍ ନୁହଁ। ମାନେ ମୁଁ ଏବେ ଯେହେତୁ ପୁରା ତଳ ଷ୍ଟେପ୍ରେ ହିଁ ଅଛି ନା, ଏତେ ଉପର ଷ୍ଟେପ୍କୁ ଯାଇନି, ତ ମୁଁ ଚାହେଁନି ମାନେ ଅଲଗା କିଛି ଲୋକ ବି ଜାଣନ୍ତୁ ଏ ଭ୍ଲଗ୍ କରୁଛି କିଛି। ତ ମୁଁ ଚାହେଁ ଜାଣନ୍ତୁ, କିନ୍ତୁ ମାନେ ମୁଁ ଜଣାଇବାକୁ ଚାହେଁନି। ତ ସେ ଏବେ କେବେ ବି ଯଦି ଏମିତି ଦେଖୁ ଦେଖୁ ଯଦି ଦେଖୁଛନ୍ତି, ସମସ୍ତେ ଦେଖିଦିଅନ୍ତୁ, ମୋର କିଛି କହିବାର ନାହିଁ। କିନ୍ତୁ ମୁଁ କହିବାକୁ ଚାହୁଁନି ଯେ ମାନେ ମୁଁ ଭିଡ଼ିଓ କରୁଛି କିଛି। ଲୋକ ଯଦି ଦେଖୁ ଦେଖୁ ଦେଖିଦେଲେ କି ଦେଖି ମୋତେ କହିଦେଲେ କିଛି, ସେଟାର ମୋର କିଛି ଆବଶ୍ୟକତା ନାହିଁ। କିନ୍ତୁ ମୁଁ କାହାକୁ କେବେ ଜଣେଇନି ଏପର୍ଯ୍ୟନ୍ତ, ମୁଁ କାହାକୁ କିଛି ଜାଣି ମାନେ ଜଣେଇନି ମୁଁ ଭ୍ଲଗ୍ କରୁଛି ଆଉ ଦେଖ। ମୁଁ ସେମିତି କାହା ମୋବାଇଲ ବି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ମାରିନି କି ମୁଁ ଜଣେଇନି କାହାକୁ। ତ ଦେଖୁ ଦେଖୁ ଯାହା ଦେଖୁଛନ୍ତି ଆଉ। ତ ଟାଇମ୍ ତ ଏବେ ଆସିକି ହେଇଗଲାଣି 3ଟା ନା, ତ ଝିଅ ଆସିବ 4ଟା ବେଳକୁ। ତ ଝିଅ ଆସିବା ପୂର୍ବରୁ ମୁଁ କ'ଣ କରିକି ତା ପାଇଁ ଗୋଟେ ଦେଶୀ ଅଣ୍ଡାଟେ ଏବେ ସିଝେଇବି। ତ ଯେଉଁଠିକି ଆମ କୁକୁଡ଼ା ଅଣ୍ଡା ପାଳେ ମୁଁ ପହଞ୍ଚି ଯାଇଛି। ତ ଚାଲନ୍ତୁ, ମୁଁ ଦେଖାଉଛି ଏଠି କେତେଟା ଅଣ୍ଡା ଅଛି। ୱାଓ, କେତେ ଅଣ୍ଡା! 1, 2, 3, 4, 5, 6, 7, 8, 9, 10। ଏଇଠୁ ଗୋଟେ ଏବେ ଝିଅ ପାଇଁ ସିଝା ହେବ, ସେ ଏବେ ଖାଇବେ ସ୍କୁଲ ଆସିଲେ ଅଣ୍ଡା ସହିତ ଭାତ। କେଉଁଟା ତା ଭିତରେ ସବୁଠୁ ଅଧିକା ବଡ଼ କେଉଁଟା? ଏଇଟା। ଏବେ ମୁଁ ନେଇ ଆସିଲି ଗୋଟେ ଗୁଲଗୁଲିଆ ଅଣ୍ଡାଟେ, ଦେଶୀ ଅଣ୍ଡା। ଏବେ ଝିଅ ପାଇଁ ସିଝା ହେବ, ସେ ଖାଇବ ଆସିଲେ। ବର୍ତ୍ତମାନ ମୁଁ ଅଣ୍ଡା ଏବେ ଦେଇଦେଲି, ସିଝିବା ପାଇଁ ଦେଇଦେଇଛି। ତେବେ ସିଝିଯାଉ। ତ ସେ ଆସିବା ପୂର୍ବରୁ ହିଁ ତ ସିଝିଯିବ ମୋତେ ଯାହା ଲାଗୁଛି। ତ 4ଟା ହେଇନା 15 ମିନିଟ୍କୁ ସିଝିଯିବ। ତ ଏଇ ଘରେ ଯେତିକି ବି ଅଛି ଆମର ସବୁ ଲୁଗାପଟା, ତ ଏବେ ଟିକେ ଭଙ୍ଗା ଭଙ୍ଗି କରିଦେବା। ତ ଏଇଠି ଯେତିକି ଶାଢ଼ୀ ଅଛି ନା, ଏଗୁଡ଼ା ସବୁ ମୁଁ ପିନ୍ଧିଥିଲି, ତାକୁ ଧୋଇନି, ତ ସେମିତି ଥୋଇ ଦେଇଛି। ଅଛି ପ୍ରାୟତଃ 4-5ଟା ଖଣ୍ଡେ ଶାଢ଼ୀ ଅଛି, ତାକୁ ମୁଁ ଧୋଇନି। ତ ସେଗୁଡ଼ା କାହିଁକିନା ଆଜି ଟିକେ ମେଘ ମେଘ ପାଗ ଥିଲା, ତ ସେଇଥିପାଇଁ ମୁଁ ଧୋଇଲିନି ଟୋଟାଲି। ପ୍ରାୟତଃ ଶୁଖି ଯାଇଥାନ୍ତା, ତ ମୋତେ ପ୍ରବଳ ଥଣ୍ଡା ଯୋଗୁଁ ମୁଁ ଧୋଇନି। ତ ଏଗୁଡ଼ା ରାତିକା ସବୁ ଶୁଖା ହେଇଥିଲା ଯେଉଁଗୁଡ଼ା ପିନ୍ଧିଥିଲୁ, ତ ଏଗୁଡ଼ା ଏବେ ଟିକେ ଭଙ୍ଗା ଭଙ୍ଗି କରିଦେବା ସବୁ। ଝିଅକୁ ଦେଖନ୍ତୁ, ସେ କେମିତି ଖାଉଛି ଦେଶୀ ଅଣ୍ଡା ସହିତ ଭାତ। ଫଗୁଳି।
ଅଣ୍ଡା ତରକାରୀ।
ଅଣ୍ଡା ତରକାରୀ। ସେ କ'ଣ କରିଛି, ଦେଶୀ ଅଣ୍ଡାରେ ମୁଁ ପକାଇ ଦେଇଥିଲି ଟିକେ ସୋରିଷ ତେଲ। ସେ କହିଲା, ତୁ ମୋତେ ଆହୁରି ସୋରିଷ ତେଲ ଦେ। ତାକୁ ମୁଁ ଅଧିକ ନଦେଲାଠୁ ସେ ତୋରାଣି ଢାଳି ଦେଇଛି। ପୁରା ଚାଟିକି ସଫା କରିଦେବୁ। ଆଉ ପାଣି ନୁହଁ, ତରକାରୀ। ହଉ, ଖାଇଦିଅ। ଏବେ ଆସିକି ହେଲାଣି 4ଟା 20। ତ ଏବେ ଟିକେ ଭାତ ବସେଇବା, କାହିଁକିନା ବହୁତ ଲେଟ୍ରେ ବି ଚାଉଳ ଗୁଡ଼ା ସିଝୁଛି। ସେଥିପାଇଁ ଜଲ୍ଦି ଭାତ ନ ବସେଇଲେ ବି ବହୁତ ଲେଟ୍ ବି ହେଇଯାଉଛି ସିଝିବାରେ। ମୁଁ ଯାଉଛି ଆଉ ଗୋଟେ ଭାତଟା ଟିକେ ବସେଇ ଦିଏ, ଥଣ୍ଡାରେ ମୋ ମୁଣ୍ଡଟା ଖାଲି ବିନ୍ଧୁଛି।
ତ ସାଙ୍ଗମାନେ, ଏବେ ମୁଁ ପୁରା ଗେଟ୍ ପୁରା ଏଣ୍ଟ୍ରି। ତ ହେଉଛି ପୁରା ମେନ୍ ଗେଟ୍। ତ ଦି ସାଇଡ଼୍ରେ ଦୁଇଟା ଫଟୋ ଦେଖିପାରୁଥିବେ, ବଡ଼ ରାଜକୁମାର ସହିତ ଜୟନ୍ତୀ। ଫାଇନାଲି ଏବେ ବର ପିଲା ରେଡ଼ି ହବ, ଚାଲିଛି ଏବେ ଲିଷ୍ଟ। ଏପଟେ ବୋଉ କନ୍ୟା ପୁରା ରେଡ଼ି।
ତ ଚାଲନ୍ତୁ, ଏବେ ଯାଇକି ବୋହୂ କନ୍ୟା ତ ରେଡ଼ି ସରିଲାଣି, ଯାଇକି ଟିକେ ବର ପିଲା ଗୋଟେ ରେଡ଼ି କରିବା। ଆଣିଲ କି? ଆଣିଲ? ଆଣିଲ କି? କାଇଁ?
ଏଇଟା ବା।
ଏଠି ସବୁ ଅଛି, ସବୁ ଇଏ କରିବ।
ଓ ଏ ଆ, ତୁ ଏ ତଳେ ବ, ଏଠି ଆ, ଏ ଫ୍ୟାନ୍ ପାଖକୁ ଆ। ତୁ ଏତେ ବେଳୁ ସଜ ହେଇନୁ? ଗୋଟେ ଛୋଟିଆ ଦର୍ପଣଟେ ଆଣିଲ।
ସେଠି ସେ ଭାଉଜ ମୁଣ୍ଡ ପୁରଉଛନ୍ତି।
ମେକଅପ୍ ନ କଲେ କଣ ସଫା ହେଇଯିବ?
ହଁ ମ, ମୁଣ୍ଡ ଟେକୁନୁ। ସବୁବେଳେ ତଳ ମୁଣ୍ଡ। ଚାଲିଛି ମେକଅପ୍। ମାଇଁ ପୁରୁଣା ହେଇସାରୁ ରାଜୁ, ଏ ମେକଅପ୍ଟା କାହାକୁ ଦବ ନାହିଁ ହେଲା, ଝିଅ ନବ। ଏଟା ତ ଗୋଟେ, ଏଟା ସେ ମାଇଁଠୁ ଅଣା ହେଇଛି। ନାଇଁ, ଏଟା ସେଇଠୁ ଅଣା ହେଇଛି।
I I.
ହଁ, ମୁହଁଟା ଥାଉ ସେମିତି, ଏଟା ଭଲସେ ଇଏ କଲ ଦେଖ, ଖଡ଼ା କରା। ରହ ରହ ଟିକେ।
ସେଟା ଭାଉଜଟା ସେଇ ଯୋଉଟା ଲଗଉଛ।
ସବୁ ଏବେ ଡ୍ରେସ୍ ଫ୍ରେସ୍ ରେଡ଼ି।
କ୍ଲିପ୍ ଦେଇଦେ, ହେଇଠୁ କଳା
ଏ ଫଙ୍କାକୁ ନେଇ ଆସୁନୁ, ଏ ଫଙ୍କାକୁ ନେଇ।
ଦେଖ, ଆଗେ ସଜଉଛି ଆହୁରି କଣ ଦିଆ ବୁଝ।
ଘର ଲୋ। ହଁ, ଥାଉ, ଏତେ ଦିଅ ନାହିଁ, ଏତେ ଦିଅ ନାହିଁ, ସେତିକି ଥାଉ। ଏପଟେ ହେଇଛି ଆମର ଖାଇବା ବ୍ୟବସ୍ଥା। ଆସ। ତ ଆଇଟମ୍ ହେଇଛି ଭାତ, ଡାଲି, ପାମ୍ପଡ଼, ଖଟା, ମାଛ ଆଉ ପାସ୍। ଯୋ ଖାଉନୁ ଲୋ। ଇଏ ତ ପୁରା ପୁରୁଣା ଲୋକ, ୟାଙ୍କୁ ତ ଜାଣିଛନ୍ତି। ଆଉ ମୋ ନାନା ପୁରା ଫେମସ୍। ଏବେ ଉଠିବ ମୋ ଆଇ ଅଜା।